ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅକ୍ଷୟ ପଟ୍ଟନାୟକ ଆସିଛନ୍ତି ରାଉତରାୟ ପରିବାରକୁ ଆଉ କହିଛନ୍ତି, ପଚାରିଛନ୍ତି, ତ ଏହାପରେ ସିଦ୍ଧି ସବୁ କଥା କହିଛନ୍ତି। ତ ସେ କହିଛନ୍ତି, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ତମେମାନେ ତ ମୋ ଠାରୁ ହେଲ୍ପ ନେବନି। ଆୟୁଷ କହିଛନ୍ତି, ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ସେ କହିଛନ୍ତି କି ମୁଁ ଏଠିକି ଆସିବାର କାରଣ ହେଲା, ମୁଁ ଶୁଣିଲି ମୋ ଝିଅ ବୁଟିକ୍ କାମ ଷ୍ଟାର୍ଟ କରୁଛି ଆଉ ଏ ଗଣେଶ ଭଗବାନ ଆଣିଛି ମୂର୍ତ୍ତି, ତାକୁ ପ୍ରଥମେ ଉପହାର ଦେବା ଲାଗି। କିନ୍ତୁ ମୋତେ ଶୁଣିକି ବହୁତ ଖରାପ ଲାଗିଲା, ମୋ ଝିଅ ସହିତ ଏମିତି ହେଲା। ଏବେ କ'ଣ କରିବ ତମେମାନେ, କ'ଣ ଭାବିଛ? ତମେ ଯଦି ମୋ ଠାରୁ ଲୋନ୍ ନ ନିଅ, ତାହେଲେ ମୁଁ କେଉଁଠି ହେଲେ ଲୋନ୍ ଆପ୍ରୁଭ୍ କରିଦେବି। ତମେ କ'ଣ ଯାହା ଭାବିକି ତମେ କହିବ, ମୁଁ ଏବେ ଆସୁଛି। ତ ଯେମିତି ଅଭି ମନା କରିଛନ୍ତି, ଆମର କିଛି ଦରକାର ନାହିଁ, ତାଙ୍କଠୁ ଆମେ ହେଲ୍ପ ନେବାନି, ସେଠାରୁ ସେ ପଳେଇ ଯାଇଛନ୍ତି। ତ ଶାନ୍ତି ଦେବୀ କହିଛନ୍ତି, କ'ଣ ହେଲା, ସକାଳୁ ସନ୍ଧ୍ୟା ହେଇଗଲା, ତମେମାନେ କିଛି ଭାବିଲ, କିଛି ଚିନ୍ତା କଲ, ଏବେ କ'ଣ କରିବା? ଶେଷରେ କ'ଣ ତୋ ବାପାର ଶେଷ ସନ୍ତକ ଚାଲିଯିବ? କେତେ କଷ୍ଟରେ ତୋ ବାପା ଏଇ ଦୋକାନଟିକୁ ଛିଡ଼ା କରିଥିଲେ, ଏଇଟା ଆମର ରୋଜି ରୋଟି, ଆମ ପେଟ ପୁରୁଛି, କ'ଣ ଏବେ କରିବା ଆମେ? ମୁଁ କିଛି ବୁଝିପାରୁ। ଆକାଶ, ତୁ କିଛି ଚିନ୍ତା କଲୁ? ଏହାପରେ ଆକାଶ କହିଛନ୍ତି, ମୁଁ ଗୋଟେ କଥା ଭାବିଛି, ଆମକୁ ଯେମିତି ହେଲେ ଅକ୍ଷୟ ସାର୍ଙ୍କର ହେଲ୍ପ ନେବାକୁ ପଡ଼ିବ। ଏହାପରେ ଅଭି କହିଛନ୍ତି, ନା ଭାଇ, ଆମେ ତାଙ୍କର ହେଲ୍ପ ନେବାନି। ତ ଠିକ୍ ସେତିକି ବେଳେ ଆକାଶ କହିଛନ୍ତି, ହେଲେ ବୁଝିବାକୁ ପଡ଼ିବ, ଆମ ପାଖରେ ଏତେ କମ୍ ସମୟରେ ଆଉ ଲୋନ୍ ଭରିବା ପାଇଁ ପଇସା ନାହିଁ। ଆମେ ଗୋଟେ କାମ କରିବା ନା, ଆମେ ଏଇଆ କରିବା, ତାଙ୍କଠୁ ଆମେ ପଇସା ନେବାନି, କେବଳ ତାଙ୍କୁ ଟିକେ ହେଲ୍ପ ମାଗିବା, ସେ କେଉଁଠି ଗୋଟେ ଲୋନ୍ ଆପ୍ରୁଭ୍ କରିଦେବେ, ଆମକୁ ପଇସା ମିଳିଗଲେ ଆମ ଦୋକାନଟା ଆମର ରହିଯିବ। ଏହାପରେ ସିଦ୍ଧି କହିଛନ୍ତି, ହଁ ଯେ ଆକାଶ ଭାଇ, ହେଲେ ଆୟୁଷ ଭାଇ ଆଉ ଅଭି କ'ଣ ରାଜି ହେବେ? ତ ଏହାପରେ ଅଭିଙ୍କୁ ଆକାଶ ବୁଝେଇଛନ୍ତି। ଅଭି କହିଛନ୍ତି, ହଉ ନା, ଚାଲ ଏବେ ତାଙ୍କ ଘରକୁ ଆମେ ସମସ୍ତେ ଯିବା କହିକି ସେଠାରୁ ସେମାନେ ଯାଇଛନ୍ତି। ଯେତେବେଳେ ଅକ୍ଷୟ ପଟ୍ଟନାୟକ ଘରେ ପହଞ୍ଚି ଯାଇଛନ୍ତି, ଅକ୍ଷୟ ପଟ୍ଟନାୟକ ତାଙ୍କୁ welcome କରିକି ଘରକୁ ଆଣିଛନ୍ତି। ତ ଏହାପରେ ତାଙ୍କ ଭଉଣୀ କହିଛନ୍ତି, ଆରେ ଆଜି କ'ଣ ଏତେ ବଡ଼ ଦିନ, ପୁରା ରାଉତରାୟ ପରିବାର ଆମ ଘରେ, କ'ଣ କିଛି କାମ ଥିଲା କି? ଭୂମି କହିଛନ୍ତି, ହଁ, କିଛି କାମ ଥିଲା। ଏହାପରେ ଅଭି କହିଛନ୍ତି କି ଆପଣଙ୍କ ଠାରୁ ଗୋଟେ ହେଲ୍ପ ଆମର ଦରକାର ଥିଲା। ତ ସିଦ୍ଧି କହିଛନ୍ତି, ବାପା, ଆମକୁ ଖାଲି ଟିକେ ଲୋନ୍ ବିଷୟରେ କଥା ହେବାର ଥିଲା ତୁମ ସହିତ। ତ ଆକାଶ ସବୁ କଥା କହିଛନ୍ତି, ଆପଣଙ୍କଠୁ ଆମର ଟଙ୍କା ଦରକାର ନାହିଁ, ଆପଣ କେବଳ କେଉଁଠି ଲୋନ୍ ମିଳିବ ସେଇଠି ଟିକେ କଥା ହେଇଗଲେ, ଆପଣଙ୍କ ନାଁ ୟୁଜ୍ କରିଦେଲେ ଆମର ହେଲ୍ପ ହେଇଯାଆନ୍ତା, ଆମେ ବହୁତ ଜଲ୍ଦି ସେ ଟଙ୍କା ଭରିଦେବୁ। ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ହଁ ହଁ, ମୁଁ ତୁମକୁ ନିଶ୍ଚିନ୍ତ ହେଲ୍ପ କରିବି ଆଉ ମୁଁ ନିଶ୍ଚିନ୍ତ ତୁମ ପାଇଁ ଲୋନ୍ ଆପ୍ରୁଭ୍ କରିଦେବି, ଲୋନ୍ କମ୍ପାନୀମାନଙ୍କ ସହିତ କଥା ହେଇକି ତୁମକୁ ମୁଁ ଲୋନ୍ କରେଇଦେବି, ହେଲା। ଏହାପରେ ଯେମିତି ସିଦ୍ଧି ଖୁସି ହେଇଯାଇଛନ୍ତି, ଠିକ୍ ସେତିକି ବେଳେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ହେଲେ ମୋର ଗୋଟେ କଣ୍ଡିସନ୍ ଅଛି। ମୋର କଣ୍ଡିସନ୍ ହେଲା ସିଦ୍ଧି ମୋ ଘରେ ରହିବ ଆସିକି। ଏହା ଶୁଣି ସାଙ୍ଗେ ସାଙ୍ଗେ ଆୟୁଷ ରାଗି ଯାଇଛନ୍ତି। ଦେଖିଲ ତ, ଦେଖିଲ, ଇଏ କେବେ କାହାକୁ ବି ଭଲରେ ହେଲ୍ପ କରନ୍ତିନି, ନିହାତି କିଛି ନା କିଛି କଣ୍ଡିସନ୍ ରଖିବ। ମୁଁ କହିଥିଲି ନା, ହଁ, ତମେ କ'ଣ ଆମ ରାଉତରାୟ ପରିବାରକୁ ଅଲଗା କରିବାକୁ ଚାହୁଁଛ? ଆମକୁ ଏକାଠି ଦେଖି ତମେ ସହିପାରୁନ, କ'ଣ ଚାହୁଁଛ ତମେ? ଏହାପରେ ଭୂମି କହୁଛନ୍ତି, ଆଉ ଇଏ କ'ଣ ପାଇଁ ସାର୍ ଏମିତି କଥା କ'ଣ ପାଇଁ ପଚାରିଲେ, ଏହାର କାରଣ କ'ଣ? ତ ଆକାଶ କହିଛନ୍ତି, ସାର୍ ଏମିତି। ତ ଠିକ୍ ସେତିକି ବେଳେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଭୂମି, ତମ କଥା ମୋତେ ବହୁତ ଭଲ ଲାଗିଲା। ଠିକ୍, ଆଉ ସମସ୍ତେ ସେଲଫିସ୍ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତମେ ଠିକ୍ କଥା କହିଲ। ତମର ପ୍ରଶ୍ନର ମୁଁ ଉତ୍ତର ଦେଉଛି। କିଛି ଦିନ ପାଇଁ ଆସିକି ମୋ ଘରେ ସିଦ୍ଧି ରହିବ। ସିଦ୍ଧି ମୋ ଘରେ ରହିଲେ ତା ନାଁରେ ମୁଁ ମୋ କଣ୍ଟାକ୍ଟ ନମ୍ବର ଆଉ ମୋ ଘରର ଆଡ୍ରେସ୍ ଦେଇକି ସିନା ମୁଁ ଲୋନ୍ କରିବି। ସିଏ ଯଦି ମୋ ଘରେ ନ ରହିବ, ତାହେଲେ ତୁମକୁ ତ କେହି ବି ଲୋନ୍ ଦେବେନି। ତୁମର ସେମିତି ଔକାତ ହେବା ଦରକାର ନା ନାହିଁ? ସେଥିପାଇଁ ମୁଁ ଚାହୁଁଛି। ଏହାପରେ ସିଦ୍ଧି କହିଛନ୍ତି, ବାପା, କିଛି ଦିନ ପାଇଁ ନା? ନା, ହଁ, କିଛି ଦିନ ପାଇଁ ବାସ୍। ଏହାପରେ ଭୂମି କହିଛନ୍ତି, ଏତେ ଜଲ୍ଦି ୟାଙ୍କୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଆକାଶ କହିଛନ୍ତି, ୟାଙ୍କ କଥାରେ କିଛି ଲଜିକ୍ ଅଛି। ତ ସେମାନେ କହିଛନ୍ତି, ଆମେ ଘରକୁ ଯାଇକି କିଛି ସମୟ ଆମକୁ ଦିଅନ୍ତୁ, ଆମେ କଥା ହେଇକି ଆପଣଙ୍କୁ ଜଣେଇବୁ। ନା ହଉ। ସେଠାରୁ ସେମାନେ ପଳେଇ ଯାଇଛନ୍ତି। ଏପଟେ ଅକ୍ଷୟ ପଟ୍ଟନାୟକ, ତାଙ୍କ ଭଉଣୀ ମନେ ମନେ ବହୁତ ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।